ରାଜ୍ୟରେ ରାକ୍ଷୀ ଉତ୍ସବ। ଉଚ୍ଚଶିକ୍ଷା ମନ୍ତ୍ରୀ ଏବଂ ବାଲେଶ୍ୱର ସାଂସଦଙ୍କୁ ରାକ୍ଷୀ ପିନ୍ଧାଇଲେ ଛାତ୍ରଛାତ୍ରୀ। ଯବାନଙ୍କୁ ରାକ୍ଷୀ ପିନ୍ଧାଇ ବେଶ୍ ଖୁସି ସ୍କୁଲ ଛାତ୍ରୀ। ରକ୍ଷାବନ୍ଧନରେ ଗୋମାତାଙ୍କ ପୂଜାର୍ଚ୍ଚନା। ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଭାଇ ଭଉଣୀର ସ୍ନେହ, ଶ୍ରଦ୍ଧା ଓ ଭରସାର ପ୍ରତୀକ ହେଉଛି ଏହି ପର୍ବ। ସାମାନ୍ୟ ସୂତାଖଣ୍ଡିଏ ବିଶ୍ୱାସର ଅତୁଟ ବନ୍ଧନ ହୋଇଯାଏ। କେବଳ ନିଜ ଭାଇଠୁ ନୁହେଁ, ବରଂ ରକ୍ଷାବନ୍ଧନରେ ସାମାଜିକ ବ୍ୟବସ୍ଥାର ମଙ୍ଗ ଧରିଥିବା ଲୋକଙ୍କୁ ରାକ୍ଷୀ ବାନ୍ଧି ସୁରକ୍ଷା, ବିଶ୍ୱାସ ଓ ନୂଆ ଆଶା ଅପେକ୍ଷା କରିଛନ୍ତି ଭଉଣୀ ତଥା ଛାତ୍ରୀମାନେ। ବିଭିନ୍ନ ଶିକ୍ଷାନୁଷ୍ଠାନରୁ ଆରମ୍ଭ କରି ଶିକ୍ଷାମନ୍ତ୍ରୀଙ୍କ ଯାଏଁ ପିଲାଏ ପହଞ୍ଚି ରକ୍ଷାବନ୍ଧନ ସେଲିବ୍ରେସନ କରିଛନ୍ତି। ଭୁବନେଶ୍ୱରସ୍ଥିତ ମନ୍ତ୍ରୀଙ୍କ କ୍ୱାର୍ଟରରେ କୁନି କୁନି ପିଲା ପହଞ୍ଚି ସୂର୍ଯ୍ୟବଂଶୀ ସୂରଜଙ୍କୁ ବାନ୍ଧିଥିଲେ ରାକ୍ଷୀ। ମନ୍ତ୍ରୀଙ୍କୁ ରାକ୍ଷୀ ବାନ୍ଧି ବେଶ୍ ଖୁସି ଥିବାର ଚିତ୍ର ସାମ୍ନାକୁ ଆସିଛି। ସେପଟେ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କୁ ଭେଟି ପିଲାଏ ବାନ୍ଧିଛନ୍ତି ରାକ୍ଷୀ। କଳାହାଣ୍ଡିରେ ସୁରକ୍ଷାରେ ନିୟୋଜିତ ଥିବା ଯବାନଙ୍କୁ ରାକ୍ଷୀ ବାନ୍ଧି ବେଶ୍ ଖୁସି ନଜର ଆସିଛନ୍ତି ଛାତ୍ରୀମାନେ।
ରାକ୍ଷୀ ଆମମାନଙ୍କର ଗୋଟେ ଆବେଗ ସହିତ, ଭାବନା ସହିତ ଜଡ଼ିତ ଏବଂ ରାକ୍ଷୀ ବି ଏମିତି ଗୋଟେ ଆମର ଉତ୍ସବ ବା ପର୍ବ, ଯେଉଁଟାକି ଆମର ଦାୟିତ୍ୱବୋଧକୁ ପ୍ରତ୍ୟେକ ସମୟରେ ମନେ ପକାଇ ଦେଇଥାଏ। ତେଣୁ ରାକ୍ଷୀର ସଂକଳ୍ପ ଏହା ହେବା ଦରକାର, ଆମେମାନେ ସମସ୍ତେ ଆମର ଭଉଣୀ ହଉ କି ନ ହଉ, ଯେତେ ଜଣ ବି ଅଛନ୍ତି, ସମସ୍ତଙ୍କର ସେଫ୍ଟି, ସିକ୍ୟୁରିଟି ଏବଂ ପ୍ରସ୍ପରିଟି ଆମମାନଙ୍କ ଦ୍ୱାରା ଯାହା ବି କିଛି ହେଇପାରିବ, ଆମମାନେ କରିବାର ଆବଶ୍ୟକତା ଅଛି।
ସାର୍, ରକ୍ଷାବନ୍ଧନ ପାଇଁ ରାକ୍ଷୀ ଭିଡ଼ିବା ପାଇଁ ସାର୍ଙ୍କ ପାଖକୁ ଆସିଥିଲୁ। ବହୁତ ଖୁସି ଲାଗିଲା। ଯାହା ହଉ, ସେଇ ସୌଭାଗ୍ୟ ଆଉ ତ କେବେ ଫାର୍ଷ୍ଟ ଟାଇମ୍ ମିଳିଲା। ବହୁତ ଖୁସି ଲାଗିଲା। ରାକ୍ଷୀ ବାନ୍ଧିଲୁ, ସେଲିବ୍ରେସନ୍ କଲୁ। ସାର୍ଙ୍କୁ ବହୁତ ଧନ୍ୟବାଦ। ସାର୍ ପାଠ ବିଷୟରେ ଡିସ୍କସନ୍ କଲେ, କହିଲେ ଭଲ ପଢ଼ିବ, ଜୀବନରେ ଉନ୍ନତି କରିବ, ଭଲ ଚାକିରି କରିବ।
ହିନ୍ଦୁ ପରମ୍ପରା ଅନୁଯାୟୀ ଗୋପୂଜା ଶୁଭ ଏବଂ ନିୟମ ରହିଛି ରକ୍ଷାବନ୍ଧନରେ ଗୋମାତାଙ୍କୁ ପୂଜା କରିବାର। ସେମାନଙ୍କୁ ରାକ୍ଷୀ ବାନ୍ଧିବାରେ ମଧ୍ୟ ବିଶ୍ୱାସ ରଖାଯାଏ, ଯାହାର ଚିତ୍ର ଆଜି ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଦେଖିବାକୁ ମିଳିଛି। ସେହିପରି ସରସ୍ୱତୀ ଆବାସିକ ବିଦ୍ୟାଳୟର କୁନି କୁନି ଛାତ୍ରୀମାନେ ବାଲେଶ୍ୱରରେ ବିଭିନ୍ନ ଦୋକାନ ବଜାର ବୁଲି ସାଧାରଣ ଲୋକଙ୍କୁ ସଚେତନ କରାଇଛନ୍ତି। ରାକ୍ଷୀ ପାଉଣା ବଦଳରେ ନାରୀଙ୍କୁ ସମ୍ମାନ ଦେବା ପାଇଁ ଆହ୍ୱାନ ଦେଇଛନ୍ତି।
କହିଲେ ନାରୀ ପ୍ରତି ଯେ ଅସମ୍ମାନ ହଉଛି, ତା ପ୍ରତି ଯେ ଦୃଷ୍ଟି ଦେଇଛେ, ସେଇଟା ଦେଖିଲେ ଆପଣ ପ୍ରତିବାଦ କରିବେ। ଏଇସବୁ ସେ ଚକୋଲେଟ୍ ଦେବା ପାଇଁ ଚାହୁଁଥିଲେ। ସେ କହିଲେ ମୁଁ ଚକୋଲେଟ୍ ନ ଦେଇକି ଆପଣ ଏଇଟା ସବୁ ଶପଥ ନିଅନ୍ତୁ କି ନାରୀ ପ୍ରତି ଯେତେବେଳେ ଆପଣ ଦେଖିବେ କେଇଠି ଇଏ ଅନ୍ୟାୟ ହଉଛି କି ଇଏ ହଉଛି, ସେଇଟାରେ ଆପଣ ପ୍ରତିବାଦ କରିବେ।
ଏଠି ରାକ୍ଷୀ ପାଉଣା ଉପରେ କଥା ନାହିଁ। ପାଉଣା ତ ବଡ଼ କଥା ନୁହେଁ। ସେ ଭଉଣୀ ଗୋଟେ ଭାଇ ଭିତରେ ତା ବାପାର ସେକେଣ୍ଡ ରୂପ ଦେଖେ। ଆଉ ରାସ୍ତାରେ ଗଲାବେଳେ ଯଦି ତା ସୁରକ୍ଷା ଯଦି ଆମ ହାତରେ, ଆମେ ଯଦି ସୁରକ୍ଷା ନ ଦେଇପାରିବା, ଆଉ ଏ ପାଉଣା ଦେଇକି ଆଉ ଏ ରାକ୍ଷୀ ବାନ୍ଧିକିରି ଏ ରାକ୍ଷୀର ମହତ୍ତ୍ୱ କିଛି ନାହିଁ।
ରକ୍ଷାବନ୍ଧନ କେବଳ ପର୍ବଟିଏ ନୁହେଁ, ସାମାଜିକ ପରମ୍ପରା, ବିଶ୍ୱାସ ଓ ଭରସାର ଶକ୍ତ ଖିଅଟିଏ। ପାଟନାଗଡ଼ରୁ ସଦାଶିବ ସରାଫ, ବାଲେଶ୍ୱରରୁ ସଞ୍ଜୟ ମହାଳିକ, ଭୁବନେଶ୍ୱରରୁ ଶତ୍ରୁପା ସାମନ୍ତରାୟ ଏବଂ ଅର୍ଚ୍ଚନା ରାୟଙ୍କ ରିପୋର୍ଟ, ନନ୍ଦୀ ଲାଇଭ୍।